ପାଠ ଅନେକ କଥା ମୁଁ କଥାରେ କହିବି ବୁଝିବା। ଯୋଉଦିନ ପ୍ରଭାସ କ୍ଷେତ୍ରରେ ରାଧା କୃଷ୍ଣଙ୍କର ମନାନ୍ତର ହେଲା, ଯମୁନା ନଦୀର ଜଳ ଭିତରକୁ ଡେଇଁ ପଡ଼ି ମରିବାକୁ ଗଲା ରାଧା। ଦେଖିଦେଲେ କୃଷ୍ଣ, କହିଲେ, ରହିଯା ରାଧେ, ଶୁଣିଲାନି ମା।
ରହିଯା।
କହିଲା, କୃଷ୍ଣ ହେ ପ୍ରଭୁ, ଆଉ ଏ ଜଗତରେ ଲୀଳାମୟ ତୁମ ସହିତ ଲୀଳା ନାହିଁ।
ନାହିଁ।
ଭେଟ ହବ କଳିଯୁଗରେ। କହିଲା, କଲିଯୁଗେ ଜାତ ହେଉ ଶ୍ରୀ ଚୈତନ୍ୟ ନାମେ। କଲିଯୁଗେ ଜାତ ହେଉ ଶ୍ରୀ ଚୈତନ୍ୟ ନାମେ। ରାଧେ ରାଧେ ଶୁଭ ମୁକ୍ତି ଭୟ ଗ୍ରାମେ।
ରାଧେ ରାଧେ।
ହେଲେ କଳିଯୁଗରେ ଦେଖା ହବ, ତମେ କୃଷ୍ଣ ଯୋଉ ଅନ୍ୟାୟ କରିଛ, ତମ ହରିଧ୍ୱନି ଶୁଣିବନି, କଳିଯୁଗକୁ ମୁକ୍ତି ଦବ ରାଧେ ନାମ ରାଧା। ଚୈତନ୍ୟ ଜନ୍ମ ହେଲେ। ନିତ୍ୟାନନ୍ଦ ପଚାରିଲେ, କହିଲେ, ବାବା ବାବା, ରାମ ରାମ, ନାଇଁ ସେ କଳିଯୁଗতে হরিনামে মুক্তি হয়, କଲିଯୁଗେ ମୁକ୍ତି কি হয়? ଶ୍ରୀ ଚୈତନ୍ୟ କହିଲେ,
ସେ ଘରକୁ ପଳେଇବେ ବୋଲି କହୁଛନ୍ତି।
ହଁ, ଚାଲନ୍ତୁ ଯିବା ତ ଆଉ ଟିକେ ପରେ।
ଶ୍ରୀ ଚୈତନ୍ୟ କହିଲେ,
ହଁ, ମୁଁ ଯାଉଛି।
इसी কলিযুগতে মুক্তি নৈর নিতই और এক নাম আছে। কলিযুগে হরি নাম নৈর নিতই और এক নাম আছে। ଯୋଉ ନାମ ମୁକ୍ତି ମିଲରେ ନିତଇ ରାଧା ସ୍ୱାମୀ ନାମ। କଳିଯୁଗରେ ମୁକ୍ତି ଦେବାର ନାଁ ହଉଛି ରାଧା ନାମ। ତାହେଲେ ଆମେ ହରିବୋଲ କାହିଁକି କହୁଛେ?
କାହିଁ କହୁଛେ?
ତାର ଗୋଟେ ପାଠ ଅଛି। କାହିଁକି?
କାହିଁକି?
ସଂସ୍କୃତ ପଦ୍ମ ପୁରାଣ ପ୍ରମାଣ କରିଛି ରାଧାଙ୍କର ଗୋଟିଏ ନାଁ ରାଧା ସମ୍ବୋଧନେ ଇତି ପ୍ରାଜ୍ୟ ନାମ ଏ ହରା ନାମ ଦ୍ୱିତୀୟ। ସଂସ୍କୃତ ପଦ୍ମ ପୁରାଣ ପ୍ରମାଣ କରିଛି ରାଧାଙ୍କର ଗୋଟିଏ ନାଁ ହଉଛି ଆଜ୍ଞା ହରା। କୃଷ୍ଣ ହରି, ରାଧା ହେଲେ ହରା। ତେଣୁ ହରା ଶବ୍ଦର ସମ୍ବୋଧନର ପ୍ରଥମୀ ବିଭକ୍ତି ହବ ହରେ। ଆପଣ ଶୁଣୁଥିବେ, ଯେତେ ଦିନ ମୁଁ ହରି ବୋଲ ଦେଇଛି, ଶ୍ରୀମାନ ନାରାୟଣଙ୍କ ପ୍ରୀତି ଅର୍ଥେ ଆନନ୍ଦ ଏକ ବାର ମୁଁ କହୁଛି ହରେ ହରେ ବୋଲ।
ବୋଲ।
କେବେ ହରି ବୋଲ କହିଲି?
ନାଇଁ, ନାଇଁ।
ହରେ ହରେ ବୋଲ। କାହିଁକି ନା ରାଧାଙ୍କର ଗୋଟିଏ ନାଁ ହେଉଛି ହରା, ସମ୍ବୋଧନର ପ୍ରଥମ ବିଭକ୍ତି ହେଲା ହରେ। ଯେମିତି ହେ ଗଣେ, ନାରାୟଣେ, ରୁଦ୍ରେ, ଅମ୍ବିକେ, ଭାସ୍କରେ, ହରେ। ତେଣୁ କଳି ଯୁଗରେ ହରି ନାମ ନ ନେଇ ଆମେ ଯଦି ହରେ ହରେ ବୋଲ କହିବା ତାହା ହବ ଶୁଦ୍ଧ। ନହେଲେ ରାଧେ ରାଧେ ବୋଲ କହିଲେ ପଣ୍ଡିତ ମହାମୁକ୍ତି। ରାଧେ ବୋଲ ହରେ ବୋଲ ସମାନ ଯେ ହୋଇ। ହଁ ଆଜ୍ଞା, ତେଣୁ ରାଧେ ବୋଲ କହିଲେ ଠିକ ହବ, ନହେଲେ ହରେ ବୋଲ କହିଲେ ଠିକ ହବ। ତିନିରେ ତାରି। ଆଜ୍ଞା ବାପା ମାନେ, ତିନିରେ ଚାରିଟା କେମିତି ବାଜିବ? ମୁଁ କହୁଛି, ଦକ୍ଷିଣଙ୍କର ବାମକୁ ଆସିବନି, ବାମଙ୍କର ଦକ୍ଷିଣକୁ ଆସିବନି, ସମାନ ହେବ। ଆମେ ଯେତେବେଳେ ବ୍ରାହ୍ମଣ ମାନେ ଆଶ୍ରମ ଶୁଦ୍ଧି, ଭୂତ ଶୁଦ୍ଧି, ଅଙ୍ଗନ୍ୟାସ, କରନ୍ୟାସ ଇତ୍ୟାଦି କରିବାକୁ ଯାଏ, ବହିର୍ମାତୃକା ନାଶ, ଅନ୍ତର୍ମାତୃକା ନାଶ ଇତ୍ୟାଦି କଲାବେଳେ ଆମେ କଣ କରୁନା, ପ୍ରଥମେ କର ଶୁଦ୍ଧି କଲାବେଳକୁ କର ପଲ୍ଲବକୁ ଶୁଦ୍ଧି କରୁ।
ଆଜ୍ଞା ଆଜ୍ଞା।
କେମିତି?
କେମିତି?
ନା ତ୍ରୟ ଶବ୍ଦ ବିଚାର, ତିନିଟା ଶବ୍ଦ। ତିନିଟା ଶବ୍ଦ କଣ ନା, ଆମେ ଯେତେବେଳେ ପୂଜା କରୁ ବା କରତାଳି ଦେବାକୁ ଯାଉ, କର ଘର୍ଷଣ କଲା ବେଳେ ପ୍ରଥମେ କଣ କରୁ ନା ଏ କର ପଲ୍ଲବକୁ ଶୁଦ୍ଧି କରୁ। ଯଥାବେଳେ ପୂଜା କଲା ବେଳେ କଣ କରୁଛୁ ନା କ୍ଷଣ ବିକ୍ଷଣ ସହିତ ତାପରେ ତିନିଟା ତାଳି ଦେଲା ପରେ ପୁଣି ଶୁଦ୍ଧି ଯାଉଛି। ତେଣୁ ପ୍ରଥମେ କରତାଳି ଯେତେବେଳେ ଦେବ, ଆଗ ଆଙ୍ଗୁଳିଟି ଶୁଦ୍ଧି କର। କାହିଁକି? ଆଙ୍ଗୁଳିଟି ହଉଛି ମାୟା, ଏ କରଟି ହଉଛି ସତ୍ୟ। ତେଣୁ ମାୟା ଯଦି ଥିବ ସତ୍ୟ ପଳେଇବ, ସତ୍ୟ ଥିଲେ ମାୟା।
କରିଲେ ପଣ୍ଡିତେ ପରକାରେ ତହୁଁ ହେବ। ଯଥା କେମିତି ମୁଁ ଗୋଟିଏ ଗୀତ ଗାଉଛି, ଦେଖନ୍ତୁ ତାଳିଟା ବାଜୁଛି କେମିତି। ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ଜୟ ରାଧେ ରାଧେ ଜୟ ରାଧେ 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 ଗୋବିନ୍ଦ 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 ରାଧେ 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 ଗୋବିନ୍ଦ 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 ବୋଲେ ସଦା ତାପରେ। ଏ ହେଲା ତାଳିର ମାଧ୍ୟମ। ତେଣୁ ଆଲୋ ଇଏ କଳା ଶାରୀ ଇଏ ଭଜ ହରେ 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 ଦେବେ ଏ ଗୋପାଳୀ। ବୋଲ ହରେ କେ ହଇବ ତୋର ସମତୁଆ ମୁକୁଟି କର୍ଣ୍ଣ ଫୁଲ। ମୁକୁଟି ପ୍ରୀତି ଚାଇନି କମଳା। ଧୀର କଲି କର୍ଣ୍ଣ ଫୁଲ ଆଲୋ। ଭଜ ରାଧେ ରାଧେ। ଶୁଆ ଶାରୀ କଥା ହେଲେ, ଶୁଆ କହିଲା କୃଷ୍ଣ କୃଷ୍ଣ, ଶାରୀ କହିଲା ରାଧେ ରାଧେ। ଇଏ ଶୁକ ବୋଲେ আমার କୃଷ୍ଣ ଗିରିଧରି ছিল। ଶାରୀ ବୋଲେ আমার রাধা শক্তি সঞ্চরিল। ଶୁକ ବୋଲେ আমার କୃଷ୍ଣ ଗିରିଧରି ছিল। ଶାରୀ ବୋଲେ আমার রাধা শক্তি সঞ্চরিল।